ହଁ, ତାହେଲେ ତୁ କ'ଣ ଏକ୍ସପେକ୍ଟ କରୁଛୁ? ମୋଦିଙ୍କ ସରକାର ଅଛି, ମୋଦି ପ୍ରଧାନମନ୍ତ୍ରୀ, ତାଙ୍କୁ ପଚାରିବେନି ଆଉ କାହାକୁ ପଚାରିବେ?
नहीं।
ମାନେ ଗୋଟେ ତୋ ପାଇଁ, ତୋ ଭଳିଆ ମୂର୍ଖଙ୍କ ପାଇଁ ଗୋଟେ ଉଦାହରଣ ଦେଉଛି। ଧର ରୋହିତ ଶର୍ମା ଏଇ ୱାନ୍ ଡେ ମ୍ୟାଚ୍ ଯେଉଁ ୱାର୍ଲଡ଼ କପ୍ରେ କ୍ୟାପ୍ଟେନ୍ ଥିଲେ, ସେ ଲାଷ୍ଟ ଫାଇନାଲ୍ ମ୍ୟାଚ୍ ହାରିଗଲେ, ତ ତାଙ୍କୁ କ'ଣ ଧୋନିକୁ ଦୋଷ ଦିଆହେବ? ସେ ରୋହିତ ଶର୍ମା ଆଉ ବିରାଟ କୋହଲିକୁ
कौन है ये लोग?
ପାୱାର ଡିଷ୍ଟ୍ରିବ୍ୟୁସନ୍ ରହିଲେ କାମ ଠିକ୍ ହେବ ସବୁ ପ୍ରକାର, ତାପରେ ସୁବିଧା ଆମକୁ ବି ମିଳିବ। ମୁଁ କହିବା କଥା, ମୁଁ କେଉଁ ପାର୍ଟିକୁ ସପୋର୍ଟ କରୁନି, ନା ବିଜେପି, ନା ବିଜେଡ଼ି, ନା କଂଗ୍ରେସ। ଭାରତରେ ଶଳା ଆମେ ତ ତାଟିଆରେ ଧରି ଭିକ ମାଗୁଛୁ।
जय हिंद दोस्तों।
ଆଜି ଗୋଟେ ଦେଖିବା ପାଗଳା ବିଷୟରେ। ଗୋଟେ ପାଗଳା ହାତୀ କିଛି ରୋଷ୍ଟ ଭିଡ଼ିଓ କରୁଛି। କିଛି ଦିନ ହବ ମୁଁ ଦେଖୁଛି ୟୁଟ୍ୟୁବରେ କିଛି ପାଗଳା ହେଇକି ବୁଲୁଛି ଆଉ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛି। ଆଉ ସେଇ ପାଗଳା ହାତୀକୁ ଆଜି ବାଟକୁ ଆଣିବା ପାଇଁ ମୁଁ ଆପଣମାନଙ୍କୁ ଏଇ ରୋଷ୍ଟ ଭିଡ଼ିଓଟା ନେଇକି ଆସୁଛି। ଚାଲନ୍ତୁ, ଡେରି ନ କରିକି ସେ ପାଗଳା ହାତୀର ଭିଡ଼ିଓଟାକୁ ଦେଖିବା।
ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲ ଫ୍ରେଣ୍ଡସ୍ ମାନେ।
ଭାଇ, ଏଠି ରୋଷ୍ଟ କରିବାକୁ ଆଇଛୁ ନା ଏଠି ପ୍ରେମ କରିବାକୁ ଆଇଛୁ? ଓ ୟୁଟ୍ୟୁବରେ ବଡ଼ ବଡ଼ ପ୍ରେମିକା ଖୋଜିବାକୁ ଆଇଛୁ, ସେଥିପାଇଁ ପାଗଳା ହେଇକି ୟୁଟ୍ୟୁବକୁ ଆଇଛୁ। ଆଉ ଏଇ କିଛି ଦିନ ହବ ମୁଁ ଦେଖୁଛି ତୋର ପ୍ରେମ ନିଶା ଉତୁରି ନେଇ ବୋଧେ। ଏଠି ତୁ କହୁଛୁ ମୋ ଗାର୍ଲଫ୍ରେଣ୍ଡ ମାନଙ୍କୁ ମୋର ନମସ୍କାର। ଛି ଶଳା ଅଲାଜୁକ ବେଇଆ, ଗୋଟେ ଗୋଟେ ୟୁଟ୍ୟୁବକୁ ପଳେଇ ଯାଉଛ।
कैसे कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ତମେ ଯେଉଁ ଥମ୍ବନେଲଟା ଦେଖିକି ଆସିଛ, ଓଡ଼ିଶାରେ କ'ଣ ସତରେ ଏୟାରପୋର୍ଟ, ଏଇ ଖଣି ସବୁ କ'ଣ ବିକ୍ରି ହେଇଯିବ? ଯଦି ଏମିତି ହେବାକୁ ଯାଉଛି, ଏମିତି ହେବା କଥା ନୁହଁ। ଆଗରୁ ଆମ ଓଡ଼ିଶାରେ ବିଜେଡ଼ି ସରକାର ଥିଲା, ବାହାରେ ବିଜେପି ସରକାର ଥିଲା। ମୁଁ ଗୋଟେ କଟ୍ଟର ବିଜେଡ଼ିର ସମର୍ଥକ।
ରହିଯାଅ, ଏତେ ବ୍ୟସ୍ତ ହୁଅ ନା। ତମେ କ'ଣ କହିଲ? କଟ୍ଟର ବିଜେଡି ସମର୍ଥକ। ଟିକେ ରହିଯାଅ। ତମେ ଆଉ ଟିକେ ଆଗରୁ କ'ଣ କହିଥିଲ? ଯାଉଛ କି? ଆଉ ଟିକେ ଆଗରୁ ତମେ କ'ଣ କହିଥିଲ? ଯଦି ତମେ ଭୁଲି ଯାଉଛ, ତାହେଲେ ମୁଁ ମନେ ପକେଇ ଦଉଛି, ଟିକେ ଶୁଣିନିଅ।
ମୁଁ କହିବା କଥା, ମୁଁ କେଉଁ ପାର୍ଟିକୁ ସପୋର୍ଟ କରୁନି, ନା ବିଜେପି, ନା ବିଜେଡ଼ି, ନା କଂଗ୍ରେସ।
अरे बाप रे, ये तो धोती खोल रहा है।
ମୁହଁକୁ ଟିକେ ଲାଜ ନାହିଁ। ଆରେ ଭାଇ, ମୋଦି ସରକାର କହିଗଲେ 4 ଜୁନରେ ତମେ ସମାପ୍ତ ହବ, ତମେ ହେଇଗଲ। ତମେ ହେଇଗଲ ବି, ତମର ଏମିତି ବି ତମ ଓଡ଼ିଶାରେ ବି ତମର ସତ୍ତା ରହିଲାନି। ପୁଣି ଆସିକି ଏଠି କ'ଣ କହୁଛ ନା କଟ୍ଟର ବିଜେଡି ସମର୍ଥକ। ତମ ଆଜି ପର୍ଯ୍ୟନ୍ତ ତମ ମୁହଁକୁ ବି ଲାଜ ନାହିଁ। ତମ ଭଳିଆ ୟୁଟ୍ୟୁବର, ତମ ଭଳିଆ କେତେଟା ଭାଡୁଆ ଆଉ କେତେଟା ବିଜେଡି ଚାମୁଚାଗିରି କରୁଥିବା ୟୁଟ୍ୟୁବକୁ ଆସିଛନ୍ତି, ସେମାନଙ୍କ ମୁହଁକୁ ଆଥୁ ଲାଜ ସରମ ନାହିଁ। ଆରେ ବେଇଆ, ଯା, ପାଗଳା ହେଇଗଲୁଣୁ, ବୁଲିବାଲିକି ଟିକେ ପାଦ ଚାଟି ଦେଇକି ଆସିବୁ।
ମାନେ ମୋଦି ହେ ତ ମୁମକିନ ହେ, ପୁରା ଏଇଭଳିଆ ମୋ ମାଇଣ୍ଡସେଟ୍। କିନ୍ତୁ ଯେତେବେଳେ ଆମ ଓଡ଼ିଶାରେ ବିଜେପି ସରକାର ତିଆରି ହେଇସାରିଲେଣି।
ଆରେ ରହିଯାଅ, କୁଆଡ଼େ ଯାଉଛ ଭାଇ? ତମେ କ'ଣ କହିଲ? ବର୍ତ୍ତମାନ ପାଇଁ ବିଜେପି ସରକାର କେତେବେଳେ ଗଠନ ହେଇଗଲା ତମେ ଜାଣିପାରିଲନି। କାହିଁ, ତମେ କ'ଣ ଶୋଇ ପଡ଼ିଥିଲ କି? ହଁ, ଶୋଇ ପଡ଼ିବନି କାହିଁକି? ତମେ ବା କଟ୍ଟର ବିଜେଡି ସମର୍ଥକ, ତମେ ତ ଶୋଇବାଟା ଗୁଣ। କାହିଁକି ନା ମୋଦି ସରକାର କହିଦେଇକି ଯାଇଥିଲେ ନା 4 ଜୁନରେ ଓଡ଼ିଶା ସଫା ହେଇଯିବ ବୋଲିକି, ସଫା କରିଦେଲେ। ସେଥିପାଇଁ ତମେ ବଡ଼ ବଡ଼ ଡକଲମ ଟେକିକି ଶୋଇ ପଡୁଛ, ନହେଲେ କୋଉଠି ଗୋଟେ ନିଶା ଟେବଲେଟ୍ କିଣିକି ଆଣିକି ଖାଇଦେଇକି ଶୋଇ ପଡୁଛ। କାରଣ ତମର ତ ଆଉ ନାହିଁ ନା, ତମର ସେ ଇଜ୍ଜତ ଆଉ ଅଛି କାହାକୁ ଦେଖେଇବ? ସେଥିପାଇଁ ତମେ ଶୋଇ ପଡୁଛ ରାତିରେ ବଡ଼ ବଡ଼ କୁମ୍ବା ମାରି ଦେଇକି। ସେଇଥିପାଇଁ କହୁଛ କେତେବେଳେ ବିଜେପି ସରକାର ହେଲା ଜାଣିପାରୁନ। ତମେ ଠିକ ଜାଣିଛ, କାହିଁକି ନା ଏଇଖିଣା ତମେ ପା ଚାମୁଚାଗିରି କରୁଛ ନା। ପୁଣି କିଛି ଦିନ ତମେ ବିଜେଡିରେ ଚାମୁଚାଗିରି କଲ, ପୁଣି ଆସିକି ହାରି ସାରିଲା ପରେ ଚାମୁଚାଗିରି କରୁଛ।
बड़ा हरामी हो बेटा।
ମୋତେ କାହିଁ ଟିକେ ଅଖାଡ଼ୁଆ ଲାଗୁଛି। କ'ଣ ସିଏ ଆସୁ ଆସୁ ଏୟାରପୋର୍ଟର ପ୍ରାଇଭେଟାଇଜେସନ୍ ହେଇଯିବ ଆଉ ଖଣିର ପ୍ରାଇଭେଟାଇଜେସନ୍ ହେଇଯିବ, କ'ଣ ପାଇଁ?
ତମେ ହେଲ ବିଜେଡି ଦଳ ଗୋଟେ ଆଞ୍ଚଳିକ ଦଳ, ସତ୍ତା ଅଛି ନା ପତ୍ତା ଅଛି? ଶ୍ରୀଲଙ୍କା ଭଳି ଗୋଟେ ଟାପୁରେ ରହିବା ଦଳ। ଆଉ କେତେବେଳେ ତମେ ଉଡ଼ିଯିବ, କେତେବେଳେ ବୁଡ଼ିଯିବ, କେହି ଜାଣିନାହାନ୍ତି। କାରଣ ତମେ କ'ଣ ଜାଣିଛ ବିଜେପି ଗୋଟେ ନ୍ୟାସନାଲ ଦଳ କ'ଣ କରିପାରେ ଆଉ ତାର ବାହୁ ବଳ କେତେ? ତମେ ତ ଖାଲି ଓଡ଼ିଶାରେ ରହିବ, ତମେ ଓଡ଼ିଶାରେ ଯେମିତି ଗାଁରେ ରାଜନୀତି କଲା ଭଳିଆ କରିବ। ତମର ହେଲା ଓଡ଼ିଶାରେ ତମେ ରାଜନୀତି କରିବ ନା ତମ ଚିହ୍ନ ଦିଲ୍ଲୀରେ ଅଛି ନା ତମ ଚିହ୍ନ ଇଣ୍ଟରନ୍ୟାସନାଲ ପାର୍ଟିରେ କୋଉଠି ଅଛି, ତମର ତ ସେ କଥା ଜାଣିନ ନା।
मारो हमको, मारो हमको, जिंदा मत छोड़ो सालो।
ତମେ ଏଇନା ନିଜେ ଦେଖିଥିବ ଯେଉଁ ଜିଓ ଆଉ ଏୟାରଟେଲ୍, ଭୋଡ଼ାଫୋନ୍, ମାନେ ଏମାନେ ତାଙ୍କ ପ୍ରାଇଜ୍ ବଢ଼ଉଛନ୍ତି।
ଆମ ହାତରେ ତ ଏବେ କିଛି ନାହିଁ। କାହିଁକି? କାରଣ ସେଗୁଡ଼ା ସବୁ ପ୍ରାଇଭେଟ୍ ସଂସ୍ଥା, ମନ ଇଚ୍ଛା ବଢ଼େଇବେ, ମନ ଇଚ୍ଛା କରିବେ। ଆମେ ସାଧାରଣ ଲୋକ କ'ଣ କରିବୁ?
ଯୋଉ ପଇସାଟା ସରକାର ଆଣିକି ଦଉଛନ୍ତି, ଯୋଉ କହୁଛି ଏୟାରଟେଲ ଜିଓ ଯୋଉ ରେଟ୍ ବଢ଼େଇ ଦେଲେ, ମୁଁ ତତେ କହି ରଖୁଛି ଶୁଣ, ସରକାର ସେଠୁ ପଇସା ଆଣୁଛି, ଆମମାନଙ୍କୁ ଦଉଛନ୍ତି। କାରଣ ସରକାର ଯେତେବେଳେ ପଇସା ଛପାନ୍ତି, ତାଙ୍କ ମନ ଇଚ୍ଛା ପଇସା ଛପାନ୍ତିନି କି ପେପର କଳ କାରଖାନା ନିଏ, ସେ ତାଙ୍କ ମନ ଇଚ୍ଛା ପଇସା ଛପେଇକି ଲୋକଙ୍କୁ ବାଣ୍ଟି ଦେବେ, ସେମିତି ନାହିଁ। ଆରେ ପଇସା ସେ ବଡ଼ ବଡ଼ ଯୋଉ ମାନେ ପୁଞ୍ଜି ନିବେଶ ଅଛନ୍ତି, ବଡ଼ ବଡ଼ ଶିଳ୍ପପତି ଅଛନ୍ତି, ତାଙ୍କ କତିରୁ ପଇସା ଆସେ। ଏଠି ଇଲେକ୍ସନ ମାର୍କେଟରେ ଇଲେକ୍ସନ ଟାଇମରେ ସବୁ ଖର୍ଚ୍ଚ ହୁଏ କି କୌଣସି ଜିନିଷର ଖର୍ଚ୍ଚ ହୁଏ, ତାପରେ ଜିନିଷଟା ରେଟ୍ ବଢ଼ିଯାଏ। ତମେ ଯେତେବେଳେ ଭୋଟ ପଇସା ନେଇକି ଭୋଟ ଦଉଛ, ସେତେବେଳେ ଭାବିବାର ଅଛି କି ଆମେ ପଇସା ନେଇକି କାହିଁକି ଭୋଟ ଦଉଛୁ। ଆଉ ଭୋଟ ଦେଇ ସାରିଲା ପରେ ଯେତେବେଳେ ସରକାର ଗଠନ ହୁଏ, ଯେଉଁମାନେ ପଇସା ଦେଇଥାନ୍ତି, ସେଥିପାଇଁ ମାର୍କେଟରେ ତାଙ୍କର ଯୋଉ କମ୍ପାନୀ ଥାଏ କି ତାଙ୍କର ଯୋଉ ମାନେ ବିଜନେସ୍ ଥାଏ, ସେ ବିଜନେସରେ ତାଙ୍କର ଦର ବଢ଼ିଯାଏ, ବୃଦ୍ଧି ବଢ଼ିଯାଏ। କାହିଁକି ନା ସେମାନେ ପଇସା ଦେଇଛନ୍ତି, ସରକାର ତାଙ୍କଠାରୁ ପଇସା ଆଣିକି ଆମମାନଙ୍କୁ ଦଉଛନ୍ତି। ଏବେ ବୁଝିପାରିଲୁ, ସରକାରଙ୍କ ପାଖରେ ଟଙ୍କା ଗଛ ନାହିଁ କି ସରକାର ହଲେଇ ଦେଇକି ଆଣିକି ଆମମାନଙ୍କୁ ଦଉଛନ୍ତି। ବୁଝିପାରିଲୁ ତ?
ଯଦି ବିଏସ୍ଏନ୍ଏଲ୍ ଏବେ ପୁରା ସଶକ୍ତ ହେଇକି ଥାଆନ୍ତା, ଆମେ କ'ଣ ପାଇଁ ଡରିଥାନ୍ତେ? ଆମେ ବିଏସ୍ଏନ୍ଏଲ୍ ତମେ ବଢ଼େଇବ ତ ଆମେ ବିଏସ୍ଏନ୍ଏଲ୍ ପକେଇ ଚଲେଇବୁ।
ସରକାର ସେତେବେଳେ ବିଏସ୍ଏନ୍ଏଲ୍ ଚଲେଇଥିଲେ ଭଲ ହେଇଥାନ୍ତା। ବିଏସ୍ଏନ୍ଏଲ୍ ବି ଆଜି ଆମେ ସରକାର ତରଫରୁ ଯଦି ବିଏସ୍ଏନ୍ଏଲ୍ ଚାଲିଥାନ୍ତା, ଆମେ ବି ଆଜି ୟୁଜ୍ କରିଥାନ୍ତୁ। ଆରେ ଭାଇ, ମାର୍କେଟରେ ଯେତେବେଳେ ବିଏସ୍ଏନ୍ଏଲ୍ ଥିଲା, ସେତେବେଳେ ଜିଓ ନୂଆ ଲଞ୍ଚ କଲା। ସେତେବେଳେ ଜିଓ ଯେତେବେଳେ ନୂଆ ଲଞ୍ଚ କଲା, ସେତେବେଳେ କ'ଣ କଲା ନା ମାଗଣାରେ ତମମାନଙ୍କୁ ଦେଲା। ସେଠୁ ତମେ କ'ଣ ନା ବିଏସ୍ଏନ୍ଏଲ୍କୁ ଛାଡ଼ିକି ମାଗଣା ଜିନିଷ ଖାଇବା ପାଇଁ ଭଲ ପାଇଲ। ସେଥିପାଇଁ ଯେତେବେଳେ ମାଗଣା ପାଆନ୍ତି, ଲୋକ କୁହନ୍ତିନି, ମାଗଣା ପାଇଁ ଆଲକତରା ପିଚୁ ପର୍ଯ୍ୟନ୍ତ ଗିଳି ଯାଆନ୍ତି। ତମେ ସେଇଆ କଲ। ଯେତେବେଳେ ଜିଓ ନୂଆ ନୂଆ ତମକୁ ଫ୍ରି ଆଉ ଫ୍ରି ଡାଟା ଦେଲା, ତମେ ସେତେବେଳେ କ'ଣ କଲ ନା ମାଗଣା ପାଇକି ଗିଳିଗଲ। ଆଉ ତମେ ଭୋଗିବନି ଭାଇ, ଆଉ କିଏ ଭୋଗିବ? ଆଉ ତମେ ଜାଣିପାରୁନ, ଏଇଖିଣା କହୁଛ ଜିଓ ଏତେ ଟଙ୍କା ବଢ଼େଇ ଦେଲା, ସେ ଏୟାରଟେଲ ଏତେ ଟଙ୍କା ବଢ଼େଇ ଦେଲା, ସେତେ ଟଙ୍କା ବଢ଼େଇ ଦେଲା। ଆରେ ଭାଇ, ତମେ ଜାଣିବାର ଥିଲା, ଯେତେବେଳେ ମାଗଣା ୟୁଜ୍ କରୁଥିଲ, ସେତେବେଳେ ସିଏ ତମ କତିରୁ ଟଙ୍କାଟେ ନେଉନଥିଲା, ତମେ ମାଗଣା ୟୁଜ୍ କରୁଥିଲ। କେତେ ଦିନ ଆଉ ଜଣେ କମ୍ପାନୀ କେତେ ଦିନ ଆଉ ତମକୁ ମାଗଣା ଦେବ? କାରଣ ତମକୁ ଆଗେ ଚାଖିବାଟା ଶିଖେଇଦେଲା। ଯେତେବେଳେ ତମକୁ ଚାଖିବାରୁ ଭଲ ଲାଗିଲା, ସେଇଠୁ ଯେତେବେଳେ ତମେ ଖାଇବା ପାଇଁ ଆରମ୍ଭ କଲ ମାଗଣା, ସେଇଠୁ କ'ଣ କଲା ନା ରେଟ୍ଟାକୁ ବଢ଼େଇ ଦେଲା। କାରଣ ଆଉ ତ ତମେ ତ ବାଧ୍ୟ ତ ହବ ପଇସା ପକେଇକି ଆଉ ରିଚାର୍ଜ କରିବା ପାଇଁ। ଏଇଥିରୁ ଜାଣିପାରୁଛ ମାଗଣା ଖାଇଲେ କ'ଣ ଅସୁବିଧା ହୁଏ? ଝାଡ଼ା ବି ହୁଏ, ପେଟ ବି ଫାଟିଯାଏ। ମୁଁ ଯାହା ଯାହା ଦେଖୁଛି, ତୋ ମୁଣ୍ଡରେ ଭେଜା ନାହିଁ।
ମାନେ ମୁଁ ଆଗରୁ ଗୋଟେ କଟ୍ଟର ମୋଦି ସମର୍ଥକ ଥିଲି, ହେଲା।
ଶଳା ପାଗଳା ହେଇକି ପଳେଇ ଆଇଛୁ ୟୁଟ୍ୟୁବ। ତୋ ମୁଣ୍ଡରେ କେହି ଗୋଜ ମାରି ନାହାନ୍ତି, ଚାଲି ଆଇଛୁ ନୂଆ ନୂଆ ରୋଷ୍ଟ କରିବାକୁ। ଯଦି ରୋଷ୍ଟ ନ ଜାଣିଛୁ କି ତୋ ମୁଣ୍ଡରେ ଭେଜା ନାହିଁ, ରୋଷ୍ଟ କରନା। ତୁ କ'ଣ କହିଲୁ? କଟର ମୋଦି ସମର୍ଥକ। ତୁ ବୋଧେ ଭୁଲି ଯାଉଛୁ ଆଉ ଟିକେ ଆଗରୁ କ'ଣ କହିଛୁ, ଟିକେ ଶୁଣିନେ।
ମୁଁ ଗୋଟେ କଟ୍ଟର ବିଜେଡ଼ିର ସମର୍ଥକ।
भाईजान, कुछ ज्यादा नहीं हो गया ये? मतलब कुछ भी।
ଆଉ ଟିକେ ଆଗରୁ ତୁ କ'ଣ କହିଲୁ ନା ମୁଁ କଟର ବିଜେଡି ସମର୍ଥକ। ଆଉ ଟିକେ ଆଗକୁ କହିବୁ ମୁଁ କଟର କଂଗ୍ରେସ ସମର୍ଥକ। ଏଇଭଳିଆ ତୁ କିଛି ଦିନ ଏଇଖିଣା ସବୁଆଡ଼େ ସମର୍ଥକର ବୁଲିବୁ। ତୋ ମୁଣ୍ଡ କିନ୍ତୁ ଆକ୍ଚୁଆଲି ଠିକ ନାହିଁ। ତୁ ପାଗଳା ହେଇକି ପଳେଇ ଆଇଛୁ ରୋଷ୍ଟ କରିବାକୁ। ଭାଇ, ତୁ ଜାଣିନୁ, ମୋ କଥା ମାନ, ତୁ ଭାଇ ରୋଷ୍ଟିଂ କରନା। ତୋ ଯଦି ଭଲ ଯଦି ତୋ ମାଇଣ୍ଡ ଅଛି କି ଭଲ ବୁଦ୍ଧି ଅଛି, ତୁ ଯାଇକି ବରଂ ଚାଷବାସ କର। କାହିଁକିନା ପଡ଼ିଆ ଗୁଡ଼ାକ ପଡ଼ିଛି। ଏବେ ଚାଷ କଲେ ସରକାର କରିଦେଇଛନ୍ତି ଧାନ କୁଇଣ୍ଟାଲ 3100, କିଛି ପାଇବୁ।
କିନ୍ତୁ ଏବେ ମୋର କହିବା କଥା, ଯେତିକି ମୋଦି ଷ୍ଟ୍ରଙ୍ଗ, ତାଙ୍କ ଅପୋଜିସନ୍ ବି ସେତିକି ଷ୍ଟ୍ରଙ୍ଗ ହେବା ଦରକାର।
ସାଇଡ୍ ଷ୍ଟ୍ରଙ୍ଗ ହବା ଦରକାର। ତାହେଲେ ତୁ ବୋଧେ ଜାଣିନୁ, ନୂଆ ନୂଆ ପାଦ ଦେଇଛୁ ବୋଧେ। ଏଇ ଷ୍ଟ୍ରଙ୍ଗ କେମିତି କାହାକୁ କୁହାଯାଏ ଟିକେ ଷ୍ଟ୍ରଙ୍ଗ ଦେଖିନେ ବାବୁରେ, ଟିକେ ଷ୍ଟ୍ରଙ୍ଗ କାହାକୁ କୁହାଯାଏ ଟିକେ ଦେଖିନେ। ତୋ ମୁଣ୍ଡ ତ କାମ କରୁନି ନା, ଟିକେ ଦେଖିନେ।
ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜବରଦଖଲ ଉପରେ ଚାଲିଲା ବୁଲଡୋଜର। ଭଦ୍ରକ ସହରର କଚେରୀ ବଜାର ଏବଂ ବିଭିନ୍ନ ଅଞ୍ଚଳରେ ବେଆଇନ ଜବରଦଖଲ ଉପରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଲଡୋଜର ଚାଲିଛି।
दे, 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 देख तो कैसे शर्मा रहा है।
ଆଉ ଏଇଟା ହିଁ ଗୋଟେ ଗଣତନ୍ତ୍ର ରାଷ୍ଟ୍ରର ଲକ୍ଷଣ। ଯିଏ ଆମ ଲିଡର ଅଛି, ଆମେ ତାକୁ ପ୍ରଶ୍ନ ପଚାରିପାରିବା, ଏଇଟା ଯେଉଁ ହେଇଛି ଏମିତି କାହିଁ ହେଇଛି? ଯଦି ଆମେ ପଚାରିଦେଲୁ, ଏଇଟା ଆମେ ମାନେ ଆମେ କ'ଣ ଖରାପ ହେଇଗଲୁନୁ?
ଲିଡର ବିଜେଡି ବିଧାନସଭା ଆଗରେ କ'ଣ ହଉଥିଲା ଟିକେ ଦେଖିନେ।
ଆସିବା ପ୍ରତି ଖବରକୁ। ମହିଳାଙ୍କ ପ୍ରତି ବଢୁଥିବା ଅତ୍ୟାଚାର ବିରୋଧରେ ତାତିଲା ମହିଳା କଂଗ୍ରେସ। ନବୀନ ନିବାସକୁ ଧସେଇ ପଶିବାକୁ ଉଦ୍ୟମ। ରାଜ୍ୟରେ ମହିଳାଙ୍କ ପ୍ରତି ବଢ଼ି ଚାଲିଥିବା ହିଂସା, ଧର୍ଷଣ ଓ ସେବାଶ୍ରମରେ ନାବାଳିକା ଗର୍ଭବତୀ ଘଟଣାର ମହିଳା କଂଗ୍ରେସ ନିନ୍ଦା କରିଛି। ଏନେଇ ମୁଖ୍ୟମନ୍ତ୍ରୀ ଜବାବ ରଖିବାକୁ ଗତ 4 ତାରିଖରେ ଚେତାବନୀ ଦେଇଥିଲା। ତେବେ ଏନେଇ ମୁଖ୍ୟମନ୍ତ୍ରୀ କୌଣସି ପ୍ରତିକ୍ରିୟା ନ ରଖିବା ପରେ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲା ମହିଳା କଂଗ୍ରେସ।
ହାତରେ କଳା ବେଲୁନ ଧରିବା ସହିତ ଟମାଟୋ ମାଡ଼ କରିଥିଲେ। ତେବେ ନବୀନ ନିବାସକୁ ଧସେଇ ପଶିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ 50ରୁ ଅଧିକ କର୍ମୀଙ୍କୁ ଉଠାଇ ଦେଇଥିଲା।
ତାହେଲେ ଇଏ କ'ଣ ହଉଥିଲା? କିଛି ଜାଣିନୁ, ନୂଆ କରି ଆଇଛୁ ବାବା, ବାବାରେ ସାଇଡ୍ ହେଇଯା, ବୁଝିପାରିଲୁ? ସେ ଚାମୁଚାଗିରି ଏଠି ଚଳିବନି, ଏଠି ଚାମୁଚାଗିରି କରନା। ଯେତେ ଦିନ ପାଣ୍ଡୁର ପାଦ ଚାଟିକି ଚାମୁଚାଗିରି କରୁଥିଲ, ଏଠି ଭାଇ ଚାମୁଚାଗିରି କରନା। ଏଠି ଚାମୁଚାଗିରି କରିବୁ, ଧରା ପଡ଼ିଯିବୁ ରେ ବାବୁ।
अरे बाप रे, ये तो धोती खोल रहा है।
କି କ'ଣ ପାଇଁ ଏମିତି କହୁଛି, ଏ କଥା ସବୁ କହିବି, ତା ପୂର୍ବରୁ ଟିକେ ନ୍ୟୁଜ୍ ଦେଖି।
ରାଜ୍ୟରେ 14 କୋଇଲା ଖଣିର ହେବ ନିଲାମ। ଏସବୁ ଖଣି ମୁଖ୍ୟତଃ ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ରହିଛି। ଅନୁଗୁଳ ଏବଂ ତାଳଚେର ଅଞ୍ଚଳରେ ସବୁଠାରୁ ଅଧିକ ଖଣି ରହିଛି। ଯେଉଁ 14ଟି ଖଣି ନିଲାମ ହେବାକୁ ଯାଉଛି, ସେଥିରୁ ପ୍ରମୁଖ ଖଣିଗୁଡ଼ିକ କୋଟି ଟଙ୍କା।
6000 କୋଟି ଟଙ୍କା ପାଇଁ ବିକିଦେବ କୋଇଲା ଖଣି। କାହିଁ, ଏଇଟା କ'ଣ ବାପା ସମ୍ପତ୍ତି? ଏଇଟା କ'ଣ ତାଡ଼ିକି ନେଇକି ଆସିଥିଲେ କି କେଉଁଠୁ? ଆମ ଓଡ଼ିଶାରୁ କୋଇଲା ବାହାରୁଛି ତ ସେଇଟା ଆମ ଓଡ଼ିଶାର ହେଇକିନା ରହିବ, ତାକୁ ନିଲାମ କାହିଁ କରିବ? ସେଇଟା ସରକାରୀ ହେଇକି କ'ଣ ସେଠି ଲୋକ କାମ କରିକି ଖଣି ବାହାର କରିକି ବିକିଲେ ହେବନି ବାହାରକୁ? ଓ ଭାରତରେ ଏକ୍ସପୋର୍ଟ ହଉ କି ଦୁନିଆ ସାରା ଏକ୍ସପୋର୍ଟ ହଉ, ଆମ ଓଡ଼ିଶା ଲୋକଙ୍କ ସେଥିରେ ହକ୍ ରହିବା ଦରକାର। ତମେ ଆଜି 5 ବର୍ଷ ପାଇଁ ସରକାର ହେଇକିନା ଆସିଛ, ତମେ କାହାକୁ 100 ବର୍ଷ ପାଇଁ ନିଲାମ କରିଦେଇ ପଳେଇବ, ଆମେ କ'ଣ ଏଠି ଖଞ୍ଜଣି ବଜେଇବୁ?
ଏ ରହିଯା ବୁଢା, କ'ଣ କହିଲୁ? ନିଲାମ ହବ ଏୟାରପୋର୍ଟ ଆଉ ଖଣି। ତାହେଲେ ଆମ ଓଡ଼ିଶାର ଯୋଉ କୋଇଲା ଖଣି ଫଣି ସବୁ ଯୋଉ ବାହାରୁଥିଲା, ତାମାନେ ବିଜେଡି ସରକାର ତାକୁ କ'ଣ କରୁଥିଲା ଜାଣିନ ନା? ଟିକେ ଦେଖିଦେ।
ବ୍ଲାକ୍ ରୋଜରେ ବେଆଇନ ଭାବେ ଆଇରନ୍ ଓର୍ ପଠାଉଥିଲେ ଏବି ମିନେରାଲ୍ସ ଓ ରେକ୍ଟର ମାଇନ୍ସ। ରେକ୍ଟର ମାଇନ୍ସର ନିର୍ଦ୍ଦେଶକ ହେଉଛନ୍ତି ସୂର୍ଯ୍ୟପ୍ରକାଶ ଦାସ। ନଜର ପକାନ୍ତୁ ରେଜିଷ୍ଟ୍ରାର ଅଫ କମ୍ପାନୀର ଏ ଦସ୍ତାବିଜ ଉପରେ। ସୂର୍ଯ୍ୟପ୍ରକାଶ ମାର୍ଚ୍ଚ 25ରେ ଯାଜପୁର ପୌରପାଳିକାର ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟାଟେରୀ ଚାଳିତ ଗାଡ଼ିରେ ବସାଇ ବୁଲାଉଥିଲେ। ଆଉ ସୂର୍ଯ୍ୟପ୍ରକାଶ ହେଉଛନ୍ତି ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଦାଦା ପୁଅ ଭାଇ। ବଡ଼ କଥା ହେଉଛି, ଏହି ରେକ୍ଟର ମାଇନ୍ସ ପ୍ରଥମେ ସେଭେନ୍ ହିଲ୍ସ ଓଭରସିଜ୍ ଲିମିଟେଡ୍ ନାଁରେ ବ୍ୟବସାୟ ଚଳାଇଥିଲା। ପରେ 2009 ମାର୍ଚ୍ଚ 17ରେ ଏହା ରେକ୍ଟର ମାଇନ୍ସ ନାଁକୁ ପରିବର୍ତ୍ତନ କରିଥିଲା। ସେଭେନ୍ ହିଲ୍ସ ନାଁ ଥିବାବେଳେ କମ୍ପାନୀର 2006 ମସିହାର ସେୟାର ହୋଲ୍ଡର୍ସଙ୍କ ନାଁ ଭିତରେ ଥିଲା ପ୍ରଣବ ପ୍ରକାଶ ଦାସଙ୍କ ନାଁ। ଏ ହେଉଛି ତାର ପ୍ରମାଣ। ତେବେ ପ୍ରଶ୍ନ
खत्म।
ମୁଁ ଜାଣୁଥିଲି ଏ ଭିଡ଼ିଓରୁ ଦେଖିକି ତୁ କିଛି ଜାଣିନେଇଥିବୁ। ତାମାନେ ତୋ କହିବା କଥା ଯେ ତମେ କଲେ ନୀଳା, ଆମେ କଲେ କିଳା। ପଳା ଚାଲ।
बहुत तेज हो रहा है, बहुत तेज हो रहा।
କେତେଟା ଅନ୍ଧଭକ୍ତ ଅଛନ୍ତି, ମୁଁ ପୋଷ୍ଟରରେ ବି ତାକୁ ପକେଇଛି ଗୋଟେ। ସେ ତ ଗୋଟେ ଓଡ଼ିଶାର ବଡ଼ ଅନ୍ଧଭକ୍ତ, ଗାମୁଛା ବାନ୍ଧିଦେଇକି ପଳେଇ ଆଉଛି ଗପିବାକୁ। ମାନେ ଭୁଲଟାକୁ ବି ସେ ମାନେ ମୋଡ଼ି ମାଡ଼ିକି ନା ଠିକ୍ କରିକି ଦେଖେଇ ଦେଉଛି। ଭାରି ରତନ ସୋଡ଼ା ଖଣ୍ଡେ ତୁ, ତୋ କଥା ପଚାରୁଛୁ ଏଇନା।
ଆମକୁ କ'ଣ କହିଲୁ ବାବୁ? ଅନ୍ଧଭକ୍ତ। ତାହେଲେ ଆମେ ଅନ୍ଧ ଗୁଡାକ, ଆମେ କିଛି ଜାଣିପାରୁନୁ, ଆମେ ସବୁ ମାଡ଼ି ଚାଲୁଛୁ। ଯଦି ଆମେ ଅନ୍ଧଭକ୍ତ, ତାହେଲେ ଆମେ ସବୁ ଭୁଲ ଦେଖିଥିଲୁ, ଭୁଲ କରିଥିଲୁ, ତାହେଲେ ତମେ କ'ଣ କରିଥିଲ? ସବୁ ଠିକ କରିଥିଲ ନା?
चीटिंग करता है तू, चीटिंग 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 करता है तू।
କେତେଟା ଅନ୍ଧଭକ୍ତ ଅଛନ୍ତି, କ'ଣ ପାଇଁ କୋଶ୍ଚିନ୍ ପଚାରୁଛ, କ'ଣ ହେଇଗଲା ସେଠୁ, ସିଏ ଆମକୁ ହିନ୍ଦୁ ଧର୍ମକୁ ଟେକିକି ରଖିଛନ୍ତି। ହଁ, ସେଇଟା ଠିକ୍, ସେ ବହୁତ ଭଲ କାମ ବି କରିଛନ୍ତି, ଆମ ହିନ୍ଦୁମାନଙ୍କ ମଧ୍ୟରେ ମାନେ ଭିତରେ ସ୍ୱାଭିମାନ ଜଗେଇଛନ୍ତି, ଭାରତକୁ ବାହାରେ ଭଲସେ ସମ୍ମାନ ମିଳୁଛି ଏବେ ସେଇ।
ଏବେ ଠିକ ଲାଇନକୁ ଆସିଲୁ। କ'ଣ କହିଲୁ? ଭାରତକୁ ବାହାରେ ସମ୍ମାନ ଦଉଛନ୍ତି। ଠିକ ଜାଣିଛୁ ତୁ, ଠିକ କହିଲୁ, ଠିକ ଶୁଣିଲୁ। ଭାରତକୁ, ଆମ ଭାରତ ବର୍ତ୍ତମାନ ପାଇଁ ଯୋଉ ପୋଜିସନ ଉପରେ ଅଛି, ସମସ୍ତେ ବର୍ତ୍ତମାନ ପାଇଁ ଭାରତକୁ ସମର୍ଥନ କରୁଛନ୍ତି, ଭାରତକୁ ଭଲ ପାଆନ୍ତି। ଏବେ ତୋ ମୁହଁରେ ତୁ ନିଜେ ମାନିଲୁ ଯେ ଭାରତକୁ ବାହାରେ ଭଲ ପାଉଛନ୍ତି। ଟିକେ ଆସିଗଲୁ ନା ପୁଅ, ଆସ୍ତେ ଆସ୍ତେ ଆଉ ଟିକେ ଟିକେ ବି ଲାଇନକି ଆସିଯିବୁ।
କିନ୍ତୁ ଆଜି ଆମେ ମିଡ଼ିଲ୍ କ୍ଲାସ୍ ମାନେ କେତେ ଟଙ୍କା କ'ଣ ଟ୍ୟାକ୍ସ ଦେଉଛୁ? ଆଜି ତମେ ଯେଉଁ ଯିଏ ବି ଦେଖୁଛ ଏଇନା ବସିକି, ତମ ବେପାର କେମିତି ଚାଲିଛି ମୋତେ କମେଣ୍ଟ ସେକ୍ସନରେ କୁହ। ଆଜିକାଲି ଯାହାକୁ ପଚାରିବ, ଭାଇ GST ଏତେ, ମାନେ GST କାମ କରି କରି ତ ମୁଣ୍ଡ ଖରାପ ହେଇଯାଉଛି, ଏତେ ଟ୍ୟାକ୍ସ, ସେଇ ଅନୁସାରେ ଆମକୁ ସୁବିଧା ତ ମିଳୁନି, ଶଳା ମୋ ଗାଣ୍ଡି ଫାଟି ଯାଉଛି। ମାନେ ଆମ ଇନକମ୍ ବଢ଼ୁନି, କିନ୍ତୁ ଦେଶର GDP 5 trillion କ'ଣ 3 ଟ୍ରିଲିୟନ୍ କେତେ ହେଇଗଲାଣି, ଆଗକୁ କ'ଣ 5 ଟ୍ରିଲିୟନ୍ ହେବ, କିନ୍ତୁ ଆମ ରୋଜଗାର ତ ବଢ଼ୁନି। ଆମେ ଯଦି ଆଗକୁ 20,000 ଟଙ୍କା କମେଇବୁ, କ୍ଷୀର ସେତେବେଳେ ହେଇଯାଇଥିବ ଗୋଟେ ପ୍ୟାକେଟ୍ 100 ଟଙ୍କା, କିନ୍ତୁ ଆମ ରୋଜଗାର ବଢ଼ୁନଥିବ, ଆମେ କ'ଣ କରିବୁ? ବଡ଼ ଲୋକ ବଡ଼ ଲୋକ ହେଇ ହେଇଯାଉଛନ୍ତି, ଆମେ ମିଡ଼ିଲ୍ କ୍ଲାସ୍ ଭାଇକି ଏଠି ଖାଲି ଟ୍ୟାକ୍ସ ଦେବୁ ଆଉ ନିର୍ଯାତିତ ହେବୁ, ଟ୍ୟାକ୍ସ ଦେବୁ ନିର୍ଯାତିତ ହେବୁ।
ତମେ ଯୋଉ ଜିନିଷ ଗୁଡାକ ମାଗଣାରେ ସରକାର ଠାରୁ ପାଉଛ, ମାଗଣାରେ ସରକାର ଠାରୁ ଖାଉଛ, ସେ ଜିନିଷ ଗୁଡାକ କ'ଣ ସରକାର ମାନେ ମାଗଣାରେ କୋଉଠୁ ମାନେ ଗଛ ଫଛ ଲଗେଇଛନ୍ତି ଆଣିକି ତମକୁ ଦେଇ ଦଉଛି, ନଚେତ ସେ ବୋଧେ ଆପେ ଆପେ କୋଉଠି ଫଳୁଛି। ତ ସେଇଥିପାଇଁ ସରକାର ମୁଣ୍ଡରେ ଚିନ୍ତାଧାରା ହେଲା ବୋ ଯଦି ଆଜି ତମେ ମାନେ ଚାଷ କରିଥାନ୍ତ, ତାମାନେ ଆଜି ତମେ ଅସୁବିଧାରେ ପଡ଼ିନଥାନ୍ତ କି ଟ୍ୟାକ୍ସ ଦେଇନଥାନ୍ତ। ସରକାର କ'ଣ କଲା ନା ଏପଟରେ ଫ୍ରି ଦବ, ସେପଟରେ ଟ୍ୟାକ୍ସ ନେବ। କାରଣ ମାନେ ବୋଧେ ମୁଁ ଭାବୁଛି ସରକାର ବୋଧେ କୋଉଠି ମାନେ ଲଗେଇଛନ୍ତି, ତମକୁ ଆଣିକି ଦେଇ ଦଉଛି। ତୁ ଭାଇ କିଛି ଜାଣିପାରୁନୁ, କିଛି ପାଠ ପଢ଼ିନୁ। ଆକ୍ଚୁଆଲି ତୁ ପଞ୍ଚମ ଷଷ୍ଠ ପର୍ଯ୍ୟନ୍ତ ପଢ଼ିଛୁ, ଚାଲି ଯାଇଛୁ ଏଠିକି ଗୋଟେ ରୋଷ୍ଟ କରିବା ପାଇଁ ୟୁଟ୍ୟୁବ।
साले को बम से उड़ा दूंगा एक बार हाथ में आ जाए तो।
ମାନେ ଆମର ଫାଇଦା କେଉଁଠି ହେଉଛି? ଆମର ତ ଆମକୁ ତ ସବୁ ଜିନିଷ ବହୁତ ରେଟ୍ରେ ମିଳୁଛି ଏବେ। ଡାଲି 100 ଟଙ୍କା ଉପରେ, 160, ତେଲ 100 ଟଙ୍କା ଉପରେ, ମାନେ ଗାଡ଼ିରେ ପକେଇବୁ ତେଲ 100 ଟଙ୍କା ଉପରେ। ଆଗରୁ ମାନେ ଯେଉଁ ସିଲିଣ୍ଡର ମିଳୁଥିଲା 500 600 ଟଙ୍କା, ଅବିକା ମିଳୁଛି 1100 1200 ଟଙ୍କା।
ବିଲ ଗୁଡ଼ାକ ଚାଷ କରୁନା, ପଡ଼ିଆ ପଡ଼ିଛି ସବୁ। ସରକାର ଚାକିରି କରିବ, ସେଠୁ କ'ଣ କହିବ ନା ଦର ବଢ଼ିଗଲା। ଆରେ ଭାଇ, ଗଭର୍ଣ୍ଣମେଣ୍ଟ ଚାକିରି ସମସ୍ତେ କରିବ, ସମସ୍ତେ ଗଭର୍ଣ୍ଣମେଣ୍ଟ ଚାକିରି ଦବ। ଆଉ ପଡ଼ିଆ ଗୁଡ଼ାକ ଯୋଉ ପଡ଼ିଥିଲା ତାକୁ ଚାଷ କରତେ ନେଇନଥାନ୍ତା? ଆରେ ସରକାର କଲେ ଧାନ କିଲୋ, ଧାନ କୁଇଣ୍ଟାଲ 3100, ତମେ ଚାଷ କରୁନା। ଯୋଉଗୁଡ଼ା ପଡ଼ିଆ ପଡ଼ିଛି ଏବେ ଚାଷ କରିଦିଅ, ଦେଖିବ ସବୁ କୌଣସି ଜିନିଷ ରେଟ୍ ବଢ଼ିବନି। ତମ ଭଳିଆ ଟୋକା ଯଦି ଆଜି ଖଟନ୍ତେ, ସେଟା ଗୋଟେ ମାନେ ବାରବାଟୀ ଷ୍ଟାଡିୟମ ଭଳିଆ ତାଡ଼ିକି ଉଚ୍ଛନ୍ନ କରିକି ଚାଷ କରିଦିଅନ୍ତେ। ନା, ତମେ ଖଟିଆ ଜାଣିନ, ଖାଲି କହିବ ଆମେ ଗଭର୍ଣ୍ଣମେଣ୍ଟ ଚାକିରି କରିବୁ, ଆମକୁ ଗଭର୍ଣ୍ଣମେଣ୍ଟ ଚାକିରି ଦିଅ। ତମେ ଏମିତି କି ପାଠ ପଢ଼ିଛ?
ଦେଖ, ଗଣତନ୍ତ୍ରରେ କୋଶ୍ଚିନ୍ ପଚାରିବା କଥା ସରକାରକୁ। ତମେ କହିବ କଂଗ୍ରେସ ଥିଲା ଆଗରୁ 70 ବର୍ଷ କଲାନି। ଆରେ ଅବିକା ତ ବିଜେପି 10 ବର୍ଷ ହେଇଗଲାଣି ନା ନାଇଁ? ଅବିକା ବି କଂଗ୍ରେସକୁ ପଚାରିବ? ମାନେ ଆଗରୁ କ'ଣ ଆଉ କ'ଣ ତମକୁ କହିବ, ଅନ୍ଧ ଶଳା।
ତୁ ଗୋଟେ ପ୍ରଥମରୁ ଗୋଟେ କ'ଣ ୱାର୍ଡ କହିଥିଲୁ, ଅନ୍ଧଭକ୍ତ। ମୁଁ ତତେ ଏବେ ସେଇ ୱାର୍ଡଟା କହୁଛି, ତୁ ହେଲୁ ଗୋଟେ ଅନ୍ଧଭକ୍ତ। କ'ଣ କହିଲୁ? ବିଜେପି 10 ବର୍ଷରେ ଓଡ଼ିଶାରେ କିଛି କରିନି। କାହିଁ କରିନି? 10 ବର୍ଷରେ ବିଜେପି ସବୁ ଦେଇଛି। ଆରେ ଜଳ କତରୁ ଆରମ୍ଭ କରିକି, ଗ୍ୟାସ୍ କତରୁ ଆରମ୍ଭ କରିକି ଲୋକଙ୍କୁ ଚାଉଳ, ଘର ସବୁ ସୁବିଧା ଦେଇଛି। ଦେଇନି କାହିଁକି? ଦେଇଛି। ତମେ କ'ଣ କଲ ନା ଏଠି ତାର ନାଁ ଚେଞ୍ଜ କରିକି ଏଠି କରିଦେଲ କ'ଣ ନା ଆମକୁ ନବୀନ ସରକାର ଦଉଛି।
ବିଜୁ ପକ୍କା ଘର ନା ପ୍ରଧାନମନ୍ତ୍ରୀ ଆବାସ? ପକ୍କା ଘରକୁ ନେଇ ବିଜେଡି ବିଜେପି ମଧ୍ୟରେ ବହୁ ଦିନରୁ ଲାଗିଥିବା କଳି ଏବେ ଏକ ଚରମ ସୀମାରେ ପହଞ୍ଚିଛି, ଯେତେବେଳେ କେନ୍ଦ୍ର ସରକାରଙ୍କ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ ସରକାରଙ୍କ ପାଖକୁ ବିଧିବଦ୍ଧ ଭାବେ ଚିଠି ଆସିଛି। ଏଥିରେ କୁହାଯାଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଲୋଗୋକୁ ରାଜ୍ୟ ସରକାର ବ୍ୟବହାର କରିପାରିବେ ନାହିଁ।
ତୁ ହେଲୁ ମୁଁ ଦେଖିଲି ପରମ ଗୋଟେ ଅନ୍ଧଭକ୍ତ। ତୁ କିଛି ଜାଣିନୁ, ଖାଲି ରୋଷ୍ଟ କରିବାକୁ ଚାଲି ଯାଇଛୁ। ଯେତିକି ବିଜେପି ଦେଇଛି ସେତିକିରେ ତମେ ଏଠି କ'ଣ କରୁଛ ନା ତାକୁ ସବୁ ନାଁ ଚେଞ୍ଜ କରିକି ତମେ ସବୁ ମାନେ ପାଦ ଚଟା ଗୁଡାକ।
ରିପୋର୍ଟରେ ମୁଁ ପଢ଼ିଥିଲି, ଆମ ଦେଶର 20 ଜଣ ପୁଞ୍ଜିପତିଙ୍କ ପାଖରେ ଯେତିକି ପଇସା ଅଛି, ଆଉ ବାକି 70 କୋଟି 80 କୋଟି ଲୋକଙ୍କ ପାଖରେ ମିଶିକି ଶଳା ସେତିକି ପଇସା ଅଛି। ମାନେ ଏଇ ସରକାର ଖାଲି କ'ଣ ପୁଞ୍ଜିପତିମାନଙ୍କର? ମୋ କହିବା କଥା, ଆମ ପାଇଁ ଯିଏ ଠିଆ ହେବ। ଏବେ ଯେଉଁ ନିଟ୍ ଏକ୍ଜାମ୍ ଚାଲିଥିଲା, ନିଟ୍ରେ ଧାନ୍ଦିଲି ହେଇଛି, ମାନେ ପିଲା ମାନେ ପଢ଼ି ପଢ଼ିକିନା ଏକ୍ଜାମ୍ ଦେଲେ, ଦେଖିଲା ବେଳକୁ ତାର ଫଳ କିଛି ନାହିଁ।
କ'ଣ କହିଲ? ନିଟ୍ ଏକ୍ଜାମ ପେପର ଲିକ୍ ହେଇଗଲା, ଆମେ କିଛି କରିପାରିନୁ, କିଛି ସରକାର ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ସରକାର, ଗଭର୍ଣ୍ଣମେଣ୍ଟ ସରକାର କିଛି କରିପାରିଲେନି। ଆରେ ଭାଇ, କିଛି କରିପାରିନାହାନ୍ତି କାହିଁକି? କିଛି କ'ଣ କରିକି ଦେଖେଇଛନ୍ତି ତା ଦେଖ।
ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ପ୍ରଥମ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ ଏବଂ ବୁଧବାର ଏହି ହାଇ ପ୍ରୋଫାଇଲ୍ ମାମଲାର କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଚାର୍ଜସିଟ୍ରେ 13 ଜଣ ଅଭିଯୁକ୍ତଙ୍କର ନାଁ ଉଲ୍ଲେଖ କରିଛି। ଅଭିଯୁକ୍ତଙ୍କ ମଧ୍ୟରେ 4 ଜଣ
बेटा, तुमसे ना हो पाएगा।
ମୁଁ ବେରୋଜଗାର, ମୋତେ ଚାକିରି ମିଳୁନି। ଗଭର୍ଣ୍ଣମେଣ୍ଟ ଚାକିରି ପାଇବା ବହୁତ କଷ୍ଟ ଶଳା। ପୋଷ୍ଟ କୋଟିଏ ପିଲା, ପୋଷ୍ଟ 5-6 ହଜାର, ପୁଣି ସେଇଟା ତମେ ପକେଇବ, ସେ କେବେ ତମର ଏକ୍ଜାମ୍, ମୋ ପାଟି ତ ଖରାପ, କେବେ ତମର ଏକ୍ଜାମ୍ ହେବ, ତା ରେଜଲ୍ଟ ବାହାରିବନି। ରେଜଲ୍ଟ ବାହାରିଲା ବେଳକୁ ବର୍ଷେ 2 ବର୍ଷ। ଶଳା ପିଲା ଯାଇକି ବଲୁଆ ମଜଦୁର ଖଟିବଣି ଆରମ୍ଭ କରିଦେବଣି, କେଉଁ ଦୋକାନ ଫୋକାନରେ କାମ କରିବଣି। ବାଳ ଧନ୍ଦା ଏଠି ଶଳା ଚଲେଇଛ ତମେ।
ଆଉ ଟିକେ ଆଗରୁ, ଆରେ ଭାଇ, ତମେ ଆଉ ଟିକେ ଆଗରୁ କ'ଣ କହୁଥିଲ? ମୁଁ ମିଡିଲ କ୍ଲାସ୍, ଆମେ ଚଳିବା ପାଇଁ ବହୁତ ଅସୁବିଧା। ଯଦି ତମେ ମିଡିଲ କ୍ଲାସ୍ ଥିଲ, ତମେ ଏଇଖିଣା କ'ଣ କହୁଛ? ଆମକୁ ଜବ୍ ମିଳୁନାହିଁ, ଆମକୁ ଚାକିରି ମିଳୁନାହିଁ। ମୁଁ ଗୋଟେ କଥା କହି ରଖୁଛି, ଯେଉଁମାନେ ମିଡିଲ କ୍ଲାସ୍ ହୁଅନ୍ତୁ କି ତା ତଳେ ହୁଅନ୍ତୁ, ମୁଁ ଗୋଟେ କଥା କହି ରଖୁଛି, ଶୁଣିନେ। ଯଦି ତୁ କିଛି ଜାଣିନୁ, ଏଠି ରୋଷ୍ଟ କରିବୁନୁ। ଯଦି ତୁ ମିଡିଲ କ୍ଲାସ୍, ତୋ କତିରେ ପଇସାର ଅଭାବ ଅଛି, ତାହେଲେ ତୁ ସରକାରୀ ସ୍କୁଲରେ ପଢ଼ିଥାନ୍ତୁ, କୌଣସି ପ୍ରାଇଭେଟ କଲେଜ କିମ୍ବା ପ୍ରାଇଭେଟ ସ୍କୁଲରେ ପଢ଼ିନଥାନ୍ତୁ, ଯୋଉଠିକି ଲକ୍ଷ କତରୁ ଆରମ୍ଭ କରିକି 5 ଲକ୍ଷ 10 ଲକ୍ଷ ଖର୍ଚ୍ଚ କରିକି ତୁ ପାଠ ପଢ଼ିଥାନ୍ତୁ। ଯଦି ତୁ ମିଡିଲ କ୍ଲାସ୍ ହେଇଥାନ୍ତୁ, ତାହେଲେ ତୋ ମୁଣ୍ଡରେ ବି ଭେଜା ଥାନ୍ତା। ଯେଉଁମାନେ ପ୍ରାଇଭେଟ ସରକାରୀ ସ୍କୁଲରେ ପାଠ ପଢ଼ିଛନ୍ତି, ସେମାନେ କୋଉ ଚାକିରି କରିବେ? ପ୍ରାଇଭେଟ ଚାକିରି। ଆଉ ଯେଉଁମାନେ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ିଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ସେମାନେ କୋଉ ସ୍କୁଲରେ ପାଠ ପଢ଼ିବେ? କ'ଣ ଦରକାର? ଆଉ ତୁ ତ ଯୋଉଠି 10 ଲକ୍ଷ 15 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପ୍ରାଇଭେଟ କଲେଜ, ପ୍ରାଇଭେଟ ସ୍କୁଲରେ ପାଠ ପଢୁଛୁ, ତାହେଲେ ତୋର ସେଠି ତ ଚାକିରି କିଛି ଦରକାର ନାହିଁ, ଆବଶ୍ୟକତା କିଛି ନାହିଁ। କାରଣ ତୋ କତିରେ ପଇସା ଅଛି ନା। ଯେଉଁମାନେ ଚାକିରି ପାଆନ୍ତି ସେମାନେ ହେଲେ ଗରିବ, ଯିଏକି ସରକାରୀ ସ୍କୁଲରେ ପାଠ ପଢ଼ନ୍ତି। ବୁଝିଲୁ? ତୁ କ'ଣ ନା କହିଲୁ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ିବୁ, ଗଭର୍ଣ୍ଣମେଣ୍ଟ ଜବ୍ କରିବୁ ନା? ଆଉ ଯେଉଁମାନେ ସରକାରୀ ସ୍କୁଲରେ ପାଠ ପଢ଼ିଛନ୍ତି ସେ କ'ଣ ପ୍ରାଇଭେଟ ଜବ୍ କରିବେ?
अरे बाप रे, ये तो धोती खोल रहा है।
ଏୟାରପୋର୍ଟର ଦାୟିତ୍ୱ ନେବା ପାଇଁ ଯେଉଁ କମ୍ପାନୀକୁ ବି ମାନେ ଟେଣ୍ଡର ଦିଆହେଇଥିବ, ସରକାର ତାର ମାନେ ଲୁକଅପ୍ କରିବା କଥା କି ଭଲସେ କାମ ହେଲା କି ନାହିଁ, କ'ଣ ଅସୁବିଧା ସୁବିଧା, ସେଗୁଡ଼ା ସବୁ ମାନେ ସରକାର ତାଙ୍କୁ ପଚାରିକି ବୁଝିବା କଥା। ଆଉ ସେଇଟା ସରକାରଙ୍କର ହିଁ କାମ। ଆଉ ଆ ପାଇଁ ତମେ କଂଗ୍ରେସକୁ କୋଶ୍ଚିନ୍ ପଚାରିବ? ମୂର୍ଖ ଗୁରାରେ।
ଯୋଉ କାନ୍ଥ ଭୁଷୁଡ଼ି ଗଲା, ସେଠି ଏମିତି ମରିଗଲା, ସେଠି ଇଏ କାମ ହେଇଥିଲା, ଅମକେ ଇଞ୍ଜିନିୟର ଥିଲା। ଯଦି ସେଠି ସରକାର ଦେଖିବାର ଥିଲା, ତାହେଲେ ଆମ ଓଡ଼ିଶାରେ ଏଠି କିଏ ଦେଖିଥାନ୍ତା? ଦେଖିନେ ଟିକେ ଭିଡ଼ିଓଟା ଦେଖିନେ ଜାଣିପାରିବୁ। ତୁ ତ କିଛି ଜାଣିପାରୁନୁ ନା, ଏଇ ଭିଡ଼ିଓଟା ଦେଖିନି।
ନିଶ୍ଚିତ ଭାବରେ ବାଲିବସ୍ତା ରହିଥାନ୍ତା ଯଦି ଭୁଶୁଡ଼ି ନଥାନ୍ତା, ଏବଂ ଦୁଇଟା ପ୍ରାଣ ଚାଲିଗଲା, ତା ସହିତ ଜଣଙ୍କର ସିଏ ମରଣ ମାନେ ଜୀବନ ସହିତ ହେଉଛି ଲଢ଼େଇ କରୁଛନ୍ତି। ତେଣୁ ଏଇଟା ଗୋଟେ ନିହାତି ଭାବରେ ମାନେ ବହୁତ ଖରାପ କାମଟେ ହେଇଛି।
କଣ୍ଟ୍ରାକ୍ଟର ମନମାନି କରିନି କାମରେ?
100% ମନମାନି କରିଛି, ନହେଲେ କେମିତି ତାହେଲେ ଜୀବନ ଯାଇଥାନ୍ତା? କଣ୍ଟ୍ରାକ୍ଟର ମନମାନି କରିଛି। ଯାହା କାମ ହେଉଛି ସେ ନିମ୍ନ ସ୍ତରର ହେଉଛି। କଟକକୁ ସୌନ୍ଦର୍ଯ୍ୟକରଣ କରିବା ନାଁରେ ହଜାର ହଜାର କୋଟି ଟଙ୍କାର ହେଉଛି ବଳି ଦିଆଗଲା, ତା ସହିତ ଜୀବନ ମଧ୍ୟ ଗଲା। ଇଏ ପୁଣି କହିବେ ପରବର୍ତ୍ତୀ ସମୟରେ ଯେ ସେ ଜୀବନ ପାଇଁ କିଛି ପଇସା ସେମାନେ ଦେଇଦେବେ, କିନ୍ତୁ ଗୋଟେ ପଇସା ଦେବା ମାନେ ନୁହେଁ ତା ପରିବାରଟା ହେଉଛି ବଞ୍ଚିଗଲା। ଗୋଟେ ଜୀବନ ଗଲା ମାନେ ତା ପରିବାର ବି ତା ସହିତ ହେଉଛି ପୁରା ନଷ୍ଟ ହେଇଗଲା।
କେମିତି ଆମ କଟକ ଛତ୍ର ବ୍ରିଜ ଗଳି ପଇଲା? କିଏ କରିଥିଲା ନା ତମର ଏଇ ବଡ଼ ବଡ଼ ଇଞ୍ଜିନିୟର ମାନେ ଆଉ ତମର ରାଜନେତା ମାନେ, ଯେମାନେ ପଇସା ଦେଇକି ଏଠି ବ୍ରିଜ ତିଆରି କଲା। ବ୍ରିଜ ତିଆରି କରୁଥିଲ ନା ଆମ ବିଲ ହିଡ଼ ତିଆରି କରୁଥିଲ?
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଯୋଉଠି ଗାଈ ଗୋରୁ ଗଲା ବେଳକୁ ବି ପାଣି ପଳଉଛି। ହଁ, ଜାଣିପାରୁନୁ ବୋଧେ ଭାଇ, ତୋ ମୁଣ୍ଡ ସତରେ ମୁଁ କହୁଛି, ତୋ ମୁଣ୍ଡରେ ଗୋଟେ ଗୋବର ବହିଛି।
ତମେ
ପୁଣି କୁଆଡେ? ମିଟର ରିଡିଂ ପାଇଁ ମ। 300 ୟୁନିଟ ରୁ କମ ହେଲେ ଜିରୋ ବିଲ୍ ଦବ ତ?
ନାଇଁ।
କାଇଁ? ଶିକ୍ଷାମନ୍ତ୍ରୀ କହିଛନ୍ତି ମୋଦି ଦବ 300 ୟୁନିଟ ବିଜୁଳି ଫ୍ରି।
ତମେ କଣ 15 ଲକ୍ଷ ପାଇଥିଲ? ସୁଭଦ୍ରା ଯୋଜନାରେ ସବୁ ମହିଳା ପଇସା ପାଇଛନ୍ତି?
ସେଇଟା ତାଙ୍କ ହାତରେ ଥିଲା, ଦେଲେନି। ଏଇଟା ଆମ ହାତରେ ଅଛି। ଓଡିଶାବାସୀଙ୍କୁ ମୂର୍ଖ
रखोगे? ये आपके फायदे वाली है, फायदा उठाओगे? देखिए, उड़ीसा तो हमारा भगवान सूर्यदेव की भूमि है। सूर्यदेव की प्रेरणा से ही मोदी ने देश को एक और गारंटी दी है। सुनिए, ये आपके काम की बात लेके आया हूं और मोदी की गारंटी है मुफ्त बिजली देने की, जीरो बिल। और घर में मुफ्त बिजली तो आएगी, लेकिन ज्यादा बिजली पैदा होने पर बेच करके कमाई भी होगी। भाजपा सरकार ने पीएम सूर्य घर मुफ्त बिजली योजना बनाई है। घर की छत पर सोलर पैनल लगाकर 300 यूनिट तक मुफ्त बिजली मिलेगी। हर परिवार अपनी जरूरत पूरी करके अतिरिक्त बिजली सरकार को बेच भी सकेगा। यही नहीं, हम किसानों को, अन्नदाता को भी ऊर्जादाता बना रहे हैं। वे भी खेत की मेड़ पर या खाली जमीन पर।
ଏବେ ଜାଣିପାରିଲୁ ଏଇ ଭିଡ଼ିଓ ଦେଖିକି?
ମୋଦି ସରକାର କହିଥିଲେ ସୋଲାର ବିଲ୍ 300 ୟୁନିଟ୍ ମାଗଣା ଦେବେ ଯଦି ତମ ଘରେ ସୋଲାର ବସେଇବ। ଏବେ ବୁଝିପାରିଲ ତ ବାବା? ଏ କରେଣ୍ଟ ବିଲ୍ ନିଏ ବାବା, କିଛି ଜାଣିନୁ, ଆସିକି ଆବୁଲ ତାବୁଲ ରକମର ଏଠି ରୋଷ୍ଟ କରନା। ଯଦି ପାଦ ଚାଟିବାର ଅଛି, ତୁ ଗୋଟେ କାମ କର, ପଳା ପାଦ ଚାଟିବୁ। କାହିଁକି ନା ଏଇ ଆଉ ତ ନାହିଁ, ତମର ସତ୍ତା ଉଡ଼ି ଯାଇଛି। 4 ଜୁନ ବିଜେଡି ଶୂନ।
ନା ବିଜେଡି ନା କଂଗ୍ରେସ, ମୁଁ କହୁଛି ଯିଏ ଆମ ମିଡ଼ିଲ୍ କ୍ଲାସ୍କୁ ସପୋର୍ଟ କରିବ, ଯିଏ ଆମ ମିଡ଼ିଲ୍ କ୍ଲାସ୍ଙ୍କ ପଛରେ ଠିଆ ହେବ, ସେ 20 ଜଣ 30 ଜଣ ପୁଞ୍ଜିପତି ବଡ଼ ଲୋକ ହେଲେ ଭାରତ ପୁରା ମାନେ ବହୁତ ଟଙ୍କା ହେଇଗଲା ଭାରତରେ। ଶଳା ଆମେ ତ ତାଟିଆରେ ଧରି ଭିକ ମାଗୁଛୁ।
ତମେ ଖାଲି ଆସିକି ମିଡିଲ କ୍ଲାସ ମିଡିଲ କ୍ଲାସ ହଉଛ, ଆଉ ତମେ ଖାଲି କହୁଛ ଚାକିରି ପାଇନ। ମୁଁ ଭାବୁଛି ତମେ କାହିଁକି ଆଜି ପର୍ଯ୍ୟନ୍ତ ଚାକିରି ପାଇନ? ଯଦି ଚାକିରି ପାଇନ, ଏଇ କଥାଟା ଏଠି ମାନେ ସୋସିଆଲ ମିଡ଼ିଆରେ ନ କହିକି ତାହେଲେ ଆମେ ଏଇଠି କ'ଣ କରିବା ନା ପାଣ୍ଡୁକୁ ପଚାରିବା। କାରଣ ପାଣ୍ଡୁକୁ ପଚାରିଲେ ସେ ଠିକ କଥା କହିଦେବ। କାରଣ ପାଣ୍ଡୁ ବର୍ତ୍ତମାନ ପାଇଁ କୋଟିପତି ନା, ସେ କାହିଁକି ଚାକିରି ଦଉନି ଆଉ ତମକୁ କାହିଁକି ଚାକିରି ଦେଇନି, ସେ ପାଣ୍ଡୁ କହିଦେବ।
ମାନେ ସମସ୍ତ ଏବେ ହାୟର ସେକେଣ୍ଡାରୀ ଏବଂ କଲେଜ ଲେଭେଲରେ ଅଛନ୍। ଏଇଟା ହେଉଛି ଆପଣଙ୍କ ଲାଇଫରେ ଗୋଲ୍ଡେନ ପିରିୟଡ଼। ଏଇ ପିରିୟଡ଼ରେ ଆପଣମାନେ ଯୋଉ ବି କରିବେ ଏଇ 5 ବର୍ଷରେ, ଏଇଟା ଆସନ୍ତା 50 ବର୍ଷ ଆପଣଙ୍କର ଲାଇଫ କେମିତି ରହିବ ସେଇଟା ଏ ଉପରେ ନିର୍ଭର କରେ। ଏଇ ଆପଣଙ୍କର ଏଇ ଲାଇଫ ଷ୍ଟେଜଟା ହେଉଛି ଗୋଲ୍ଡେନ ପିରିୟଡ଼। ହାୟର ସେକେଣ୍ଡାରୀ ଏବଂ କଲେଜରେ ପାଠ ପଢ଼ିବା ଜରୁରୀ, ଷ୍ଟଡିଜ୍ କରିବା ବହୁତ ଇମ୍ପର୍ଟାଣ୍ଟ। କିନ୍ତୁ ସେ ପାଠ ପଢ଼ା ସାଙ୍ଗେ ସାଙ୍ଗେ ଆମର ଓଭରଅଲ୍ ପର୍ସନାଲିଟି ବି ଡେଭଲପ୍ କରିବାର ଅଛି। ଯଦି ଓଭରଅଲ୍ ପର୍ସନାଲିଟି ଡେଭଲପ୍ ହେବ, ତାହେଲେ ଆମେ ଲାଇଫରେ ସକ୍ସେସଫୁଲ ହେଇପାରିବୁ। ଓଭରଅଲ୍ ପର୍ସନାଲିଟି କେମିତି ଡେଭଲପ୍ ହେବ? ଓନ୍ଲି ବହିରୁ ଡେଭଲପ୍ ହେବ କି? ଆମେ ଆମ ଭିତରେ ଯୋଉ ବି ପ୍ରତିଭା ଅଛି ସେଇଟାକୁ ବାହାରକୁ ଆଣିବାକୁ ପଡ଼ିବ।
ସୋସିଆଲ ମିଡିଆରେ ଗୋଟେ ଭିଡିଓ ଦେଖିଲି, ଜଣେ ବୁଲି ବୁଲିକି ପଚାରୁଛନ୍ତି ଲୋକମାନଙ୍କୁ କି ମୋଦିଜୀ 10 ବର୍ଷ ଭିତରେ ସାଧାରଣ ଜନତାଙ୍କ ପାଇଁ କଣ କରିଛନ୍ତି, ଦୁଇଟା କାମ କୁହନ୍ତୁ। ଦୁଇଟା କଣ, 200 କାମ କହିମି, ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମେ ରାମ ମନ୍ଦିର, ସିଏଏନଆରସି, ଜାମ୍ମୁ କାଶ୍ମୀର 370, ନୂଆ ଶିକ୍ଷାନୀତି, 3 ତଲାକ, ଜିଏସଟି, ଘରେ ଘରେ ଶୌଚାଳୟ, ଉଜ୍ଜଳା ଯୋଜନାରେ ମହିଳାମାନଙ୍କୁ ଧୂଆଁରୁ ମୁକ୍ତି।
ତତେ ଗୋଟି ଗୋଟି କରି ମୁଁ ବି ବୁଝଉଛି କ'ଣ ସୁବିଧା ହେଇଛି। ଉଜ୍ଜଳା ଯୋଜନା କଥା କହିଲୁ, ବଢ଼ିଆ ଯୋଜନା। ଏଇ ଯୋଜନାରେ କ'ଣ କହିଲ, ପ୍ରଥମ ଥର ସ୍ତ୍ରୀ ଲୋକମାନଙ୍କୁ ଗ୍ୟାସ୍ ଆଉ ମାନେ ସେ ଯେଉଁ ଚୁଲା ଫ୍ରିରେ ଦିଆଗଲା। ଆରେ ତାପରେ ତ ଗ୍ୟାସ୍ ରେଟ୍ ହେଇଯାଇଛି 1100 1200 ଟଙ୍କା। ସିଏ କ'ଣ କଲେ ନା ସେଇ ଯେଉଁ ଗ୍ୟାସ୍ ସିଷ୍ଟମଟାକୁ ବିକିଦେଲେ, ପୁଣି ଚୁଲି ଲଗେଇଲେ, ପୁଣି ସେଇ ଧୂଆଁ ଖାଇଲେ। ଆଉ
ଭାଇ, ମୁଁ ତମକୁ ଗୋଟେ କଥା ପୁଣି ବି କହି ରଖୁଛି, ଯଦି ସୋସିଆଲ ଭାଇ କଥା ପଚାରିଲେ, ଯୋଉ କଥା କହିଛନ୍ତି ସେ କଥାର ଉତ୍ତର ଦିଅ। କାରଣ ତମେ ଜାଣିନ ସେ କଥାର ଆନ୍ସର, ଉତ୍ତର କିଛି ଜାଣିନ କି ଯୋଜନା ବିଷୟରେ ବି କିଛି ଜାଣିନ। ସେଥିପାଇଁ ଖାଲି ବାଉଳା ମାଉଳା କାଉଳା ହଉଛ। କାହିଁକି ନା ପାଦ ଚଟା ମାନେ କିଛି ସିନା ଜାଣିଥିଲେ ଏଠିକି ଆସି କହିବେ। ଖାଲି ରୋଷ୍ଟିଂ କରିବାକୁ ଚାଲି ଯାଉଛନ୍ତି, ଅମକେଇ ସମକେଇ ହେଲା, ଧମକେଇ ହେଲା। ଆରେ ଭାଇ, କିଛି ଜାଣିନୁ, ଖାଲି ଗୋଟେ ଗୋଟେ ଖମ୍ବା ମାରି ଦେଇକି ରାତିରେ ଶୋଇପଡୁଛୁ, ସକାଳୁ ଉଠିକି ପଚାରି ଦଉଛୁ କଣ ନା ବିଜେପି ସରକାର କେତେବେଳେ ହେଇଗଲା ଜାଣିନୁ, ଚାଲି ଯାଉଛୁ ରୋଷ୍ଟିଂ କରିବାକୁ। ଦୂର ଶଳା ପଙ୍ଗା ଗୁଡାକ ତମେ ଗୁଡାକ।
गजब बेइज्जती है।
ଓଡ଼ିଶାର ସେ ଛପ୍ରି ଅନ୍ଧଭକ୍ତକୁ ଟିକେ ଡାକିକି ପଚାର, ନହେଲେ ଏଇ ଭିଡ଼ିଓଟାକୁ ତା ପାଖକୁ ସେୟାର କର, ରାମ ମନ୍ଦିରରୁ ପାଣି କାହିଁକି ଗଳୁଛି? ଆମେ ବିଜେପିକୁ ପଚାରିବୁ ନା ନାହିଁ ନା କଂଗ୍ରେସକୁ ପଚାରିବୁ? ଆରେ ଯେଉଁ ରୋଡ଼ କରିଛ କଣା ହେଇଗଲାଣି, ଯେଉଁ ମାନେ ରାମ ମନ୍ଦିର କରିଛ ସେଇଟା ମାନେ ସେଇଠୁ ପାଣି ବୋହିଲାଣି, ଏଗୁଡ଼ା ବି ପଚାରିବା କଥା ନୁହଁ? ଆମେ ପଚାରିଦେଲେ କ'ଣ ଅସୁବିଧା ହେଇଗଲା? ଶଳା ସମସ୍ତେ ପଇସା ଦେଇଛନ୍ତି, ମାନେ ଘର ଘରରେ ସମସ୍ତେ ଡୋନେଟ୍ କରିଛନ୍ତି ରାମ ମନ୍ଦିର ପାଇଁ କୋଟି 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 ଟଙ୍କା। ମାନେ କ'ଣ ଫାଷ୍ଟ ବର୍ଷାରେ ପାଣି ପଡ଼ିବ ଗର୍ଭଗୃହରେ? ଆମେ କୋଶ୍ଚିନ୍ ପଚାରିବୁନୁ? ଏଇଟା ଆମ ମାନେ ଝାଳ ବୁହା ଧନ, ଟ୍ୟାକ୍ସ ପେୟର ମନି, ଏଇଟା କ'ଣ କେମିତି କ'ଣ ୟୁଜ୍ ହେଉଛି? ଏବେ ଏଇ ଯେଉଁ ଅନ୍ଧଭକ୍ତ, ତୁ ଟିକେ ଆର ବି ଆସିକି ରିପ୍ଲାଏ ଦେଇଦେ କ'ଣ ପାଇଁ ପାଣି ପଡ଼ୁଛି।
ଖାଲି ଆବୁଲ ଗାବୁଲ ଗୁଡା ଗପୁଛୁ ରେ ଭାଇ, କିଛି ଜାଣିନୁ, ଖାଲି ତୁ ଚାଲି ଯାଉଛୁ। ସତରେ ମୁଁ ତତେ କହୁଛି, ତୁ କିଛି ଜାଣିନୁ, ଚାଲି ଯାଇଛୁ। କଣ କହିଲୁ? ରାମ ମନ୍ଦିର ଭିତରୁ ପାଣି ଗଳୁଛି, ରାମ ମନ୍ଦିର ଭିତରୁ ପାଣି ଗଳୁଛି, ଦେଖିଥିଲୁ? ଯଦି ଦେଖିଥିଲୁ ତାହେଲେ ସତ କୋଉଟା ମୁଁ ଦେଖଉଛି ଏଠି ଦେଖ।
ନିର୍ମାଣ କାମ ଚାଲିଛି। ଯେଉଁ ପାଣି ଲିକ୍ ହେଉଛି ତାର ନିର୍ମାଣ କାମରେ ଏକ ସାମାନ୍ୟ ବ୍ୟତିକ୍ରମ ଅଟେ। ବିଦ୍ୟୁତ୍ ତାର ସଂଯୋଗ ଓ ଉପର ମହଲା ନିର୍ମାଣରେ ବେଳେବେଳେ ଏଭଳି ହେବା ସ୍ୱାଭାବିକ। ନିର୍ମାଣ କାମରେ କୌଣସି ଦାୟିତ୍ୱହୀନତା ବା ଖାମଖିଆଲିରେ କରାଯାଇ ନାହିଁ।
मैंने स्वयं निरीक्षण किया और निरीक्षण के बाद ये स्पष्ट था कि गर्भगृह में कोई पानी नहीं था। अभी गुरुमंडप जो है वो आप सभी जानते हैं कि वो अभी गुरुमंडप की जो छत है गुम्बज है वो तो अभी पूर्ण हुई नहीं है, क्योंकि वह तो द्वितीय तल पे जा कर के पूर्ण होगी। तो जो द्वितीय तल पे पूर्ण होगी उसके बाद ही वहाँ का पानी जो है वो रुकेगा। तो इसीलिए आपने देखा होगा जब श्रद्धालु आते हैं दर्शन करने तो वहाँ पर उस छत पर एक हम लोगों ने प्रोटेक्शन की लेयर बनाई हुई है, अस्थायी निर्माण करके सुरक्षा की दृष्टि से उनको बनाई है। तो वह भी अब जब पूर्ण हो जाएगा तो हटा दिया जाएगा। तो लोगों ने उसके प्रति एक भ्रम पैदा किया कि वहाँ से जो पानी आया और दूसरी जो पानी हमने देखा, स्वयं अपनी आँखों से देखा कि जो बिजली की लाइनें खींचती है ना, पाइप जिसमें से तार डालते हैं, तो प्रथम तल पे तार डालना है, तार डालने के लिए जो वो पाइप है वो खुला हुआ था, चूँकि पानी था वहाँ पर तो वो पाइप से नीचे सीपेज में चला गया। तो कुछ जगहों पे वह कंडुइट कहते हैं जिसको, बिजली के पाइप को, उसके जरिए।
କହ, ରାମ ମନ୍ଦିର ଭିତରୁ ପାଣି ଗଳୁଥିଲା ନା ସେଠି ଉପର ବିଲ୍ଡିଂ କାମ ହଉଥିଲା ବୋଲିକି ତଳ ବିଲ୍ଡିଂରେ ଯୋଉ ପାଇପଟା ଯାଇଥିଲା ସେଠି ପାଇପରୁ ପାଣି ଲିକେଜ କରୁଥିଲା, ଯୋଉ ପାଇପ୍ ତାର ପାଇପଟା? ଆରେ ଭାଇ, ତୁ କିଛି ଜାଣିନୁ, ଖାଲି ଏଠି ଆସିକି ସୋସିଆଲ ମିଡିଆରେ ଗୋଟେ ଖାଲି ମିଛ ଗୋଟେ ଚଲେଇଛୁ। ଆଉ ରାମ ମନ୍ଦିର ଏମିତି ହେଇଗଲା, ସେମିତି ହେଇଗଲା, ଖାଲି ମିଛ ରାଣେ ପ୍ରଭୁଙ୍କୁ ଗୋଟେ ଜୁହାର ହେଇ ପଡୁଛୁ, ଇଆଡ଼େ କହୁଛୁ ରାମ ମନ୍ଦିର ଭିତରୁ ପାଣି ଗଳୁଛି। ତୁ ସତର ଆକ୍ଚୁଆଲି ଭାଇ, ମୁଁ ତୋତେ ଗୋଟେ ଭଲ ପରାମର୍ଶ ଦଉଛି, ବୁଝିପାରିଲୁ? ତୁ ଗୋଟେ ହେଲୁ ସବୁଠାରୁ ଗୋଟେ ମୂର୍ଖ ଆଉ ଗୋଟେ ଗବଗାନ। ମୁଁ ତୋତେ ଗୋଟେ କଥା କହିଦେଉଛି, ଶୁଣ। ଯଦି ଭଲରେ ରୋଷ୍ଟିଂ କରିବାର ଅଛି, ସବୁ କଥା ଜାଣିଥା, ଆସିକି ରୋଷ୍ଟିଂ କର। ଯଦି କିଛି ନ ଜାଣିଛୁ, ଯଦି ପାଦଚଟା ହବାକୁ ଅଛି, ତାହେଲେ ପାଦ ଚା, ଏଠି ରୋଷ୍ଟିଂ କରନା। କାହିଁକି ନା ଆଉ ଯଦି ନିଜ ସ୍ୱାର୍ଥ ପାଇଁ ଦେଖିବାର ଅଛି, ତା ନିଜ ସ୍ୱାର୍ଥ ଦେଖ। କାହାକୁ ଆଦେହରେ ଫୁସଲେଇକି ପସେଇକି ଚାକିରି କରିନେଇ, ମିଡିଲ କ୍ଲାସ ଚାକିରି ଦଉନାହାନ୍ତି। ଗୋଟେ କାମ କର, ଘର ପାଖରେ ଜମି ଗୁଡ଼ାକ ବହୁତ ପଡ଼ିଆ ପଡ଼ିଛି, ଧାନ କୁଇଣ୍ଟାଲ 31 ହେଇଗଲାଣି, ଚାଲିଯା, ଚାଷ କରିବୁ, ଉପରକୁ ଯିବୁ, ପଇସା ରେଟ୍ ବି କମିଯିବ, ଆଉ କିଛି କାହାକୁ କହିବାକୁ ପଡ଼ିବନି। ଶଳା ଗୋବର ଗୁଡ଼ାକ ଶଳା।